ବାଂଲାଦେଶର ଅନୁରୋଧ ରକ୍ଷା କଲା ଭାରତ। ଅନ୍ତରୀଣ ସରକାର ମହମ୍ମଦ ୟୁନୁସ୍ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକ। ସାକ୍ଷାତ ପାଇଁ ପଡ଼ୋଶୀ ସରକାର କରିଥିଲେ ଅନୁରୋଧ। ଚୀନକୁ ସମର୍ଥନ। ଅଳ୍ପ ସଂଖ୍ୟକ ଉପରେ ଆକ୍ରମଣ ନେଇ ବିଗୁଡ଼ିଛି ସମ୍ପର୍କ। ଗାଜା ସ୍କୁଲ ଉପରେ ଇସ୍ରାଏଲର ବୋମା ବର୍ଷା। 7 ଡାକ୍ତର, 24 ଶିଶୁଙ୍କ ସମେତ 112 ଜଣଙ୍କ ମୃତ୍ୟୁ। ରାଫା ଏବଂ ଉତ୍ତର ଗାଜା ଛାଡ଼ିବାକୁ ଆଇଡିଏଫ୍ର ଅପିଲ। ହମାସଠାରୁ ପ୍ରତିଶୋଧ ନେବାକୁ ଅପରେସନକୁ ଅଧିକ ଜୋରଦାର କରିପାରେ ଇସ୍ରାଏଲ। ଲୋକସଭା ପରେ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ପାରିତ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ହେବ ପରିଣତ। ସରକାରଙ୍କ ଦୃଢ଼ୋକ୍ତି, ମୁସଲିମ ଭାଇ ଭଉଣୀଙ୍କୁ ଅଧିକ ସୁରକ୍ଷା ଦେବ ବିଲ୍। ବିରୋଧୀ କରୁଛନ୍ତି ବିରୋଧ। ଟ୍ରମ୍ପ ପ୍ରଶାସନ ବିରୋଧରେ 19 ଡେମୋକ୍ରାଟିକ୍ ରାଜ୍ୟ ବଦଳିଥିବା ନିର୍ବାଚନ ପ୍ରକ୍ରିୟା ଉପରେ ଆପତ୍ତି ପ୍ରକାଶ। କୋର୍ଟଙ୍କ ଦ୍ୱାରସ୍ଥ ରାଜ୍ୟମାନଙ୍କର ଆଟର୍ଣ୍ଣି ଜେନେରାଲ। ସାଥୀ ପାଇଲଟଙ୍କ ଜୀବନ ବଞ୍ଚାଇବାକୁ ଯାଇ ଶହୀଦ ହେଲେ ଲେଫ୍ଟନାଣ୍ଟ ସିଦ୍ଧାର୍ଥ ଯାଦବ। 10 ଦିନ ପୂର୍ବରୁ ହୋଇଥିଲା ନିର୍ବନ୍ଧ। ନଭେମ୍ବର 2 ତାରିଖରେ ହୋଇଥାନ୍ତା ବାହାଘର। ଗୁଜରାଟ ଜାମନଗରରେ ଯୁଦ୍ଧ ବିମାନ ଜାଗୁଆର ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ଘିବ୍ଲିକୁ ନେଇ ୟୁଏଇ ସମେତ ମୁସଲିମ ଦେଶରେ ଛାନିଆ। ବ୍ୟବହାର କମ୍ କରିବାକୁ ଜନସାଧାରଣଙ୍କୁ ସରକାରଙ୍କ ଅପିଲ। ଫଟୋରୁ ଡାଟା ଚୋରି ନେଇ ବିଶେଷଜ୍ଞଙ୍କ ସତର୍କବାଣୀ। ଏବଂ 87 ବର୍ଷ ବୟସରେ ବଲିଉଡର ଭେଟରାନ୍ ଆକ୍ଟର ମନୋଜ କୁମାରଙ୍କ ପରଲୋକ। ବିଶିଷ୍ଟ କଳାକାରଙ୍କ ନିଧନରେ କଳା ଜଗତରେ ଶୋକର ଛାୟା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ। କାଲି ଅନ୍ତିମ ସଂସ୍କାର।